ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇ ଭିଡ଼ିଓରେ ଆଗାମୀ ଆସୁଥିବା କେତେଟା ଏକ୍ଜାମ୍, ଯେମିତିକି ଷ୍ଟେଟ୍ର କୌଣସି ଏକ୍ଜାମ୍ ହଉ, RI exam ଆସୁଛି, ଆଉ SST exam ମଧ୍ୟ ଚାଲିଛି, ଆଉ ସେଣ୍ଟ୍ରାଲ୍ ଲେଭେଲରେ ମଧ୍ୟ କେତେଟା ଏକ୍ଜାମ୍ ଆସିବାକୁ ଯାଉଛି ଆଗକୁ। ତ ଏସବୁକୁ ହେଲ୍ପ କରିବା ପାଇଁ ଆପଣମାନଙ୍କ ପାଇଁ କେତେଟା ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର୍ସ ନେଇକି ଆସିଛି ଏଥିରେ। ତ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 52nd CJI of India. CJI ମାନେ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯେଉଁଟାକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ବୋଲି କୁହାଯାଏ। ତ ରିସେଣ୍ଟଲି ବର୍ତ୍ତମାନ ମେ ମାସରେ ଆମର CJI change ହେଇଛନ୍ତି ବା ଚିଫ୍ ଜଷ୍ଟିସ୍ ଚେଞ୍ଜ ହେଇଛନ୍ତି ସୁପ୍ରିମକୋର୍ଟର। ତାଙ୍କ ନାଁ ହେଉଛି ଭୂଷଣ ଗବାଇ। ତାଙ୍କ ନାଁ ହେଉଛି ସମ୍ମାନୀୟ ଭୂଷଣ ଗବାଇ। ଭୂଷଣ ଗବାଇ, ତାଙ୍କ ନାଁ ହେଉଛି ଭୂଷଣ ଗବାଇ। ଓକେ, ଏଇଥିରୁ ଏମିତି ବେଳେବେଳେ ପଚାରିଦିଏ, ଆମର ଫାଷ୍ଟ CJI କିଏ ଥିଲେ, first chief justice of India କିଏ ଥିଲେ? ତ ତାଙ୍କ ନାଁ ହେଉଛି ଫାଷ୍ଟ ଚିଫ୍ ଜଷ୍ଟିସ୍ ଆମର ଯିଏ ଥିଲେ ତାଙ୍କ ନାଁ ହେଉଛି ହୀରାଲାଲ ଜେ କାନିଆ ବା HJ Kania ବୋଲି ବେଳେବେଳେ ଲେଖିଦିଏ। କ'ଣ ଲେଖିଥିବ? HJ Kania, ଏମିତି ଥାଇପାରେ। ଆଚ୍ଛା, ବର୍ତ୍ତମାନ ଓଡ଼ିଶାର କିଏ ଅଛନ୍ତି ଚିଫ୍ ଜଷ୍ଟିସ୍ କହିଲ? ଓଡ଼ିଶାର ଯେଉଁଟା ହାଇକୋର୍ଟ ଅଛି କଟକରେ, ତାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ତାଙ୍କ ନାଁ ହେଉଛି, ଏବେ ଯିଏ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କ ନାଁ ହେଉଛି ହରିଶ ଟଣ୍ଡନ। ତାଙ୍କ ନାଁ ହେଉଛି ହରିଶ ଟଣ୍ଡନ। ଫାଷ୍ଟ ତାଙ୍କ ନାଁ ହେଉଛି ହରିଶ ଟଣ୍ଡନ। ହରିଶ ଟଣ୍ଡନ। ଏଠି ବେଳେବେଳେ ପଚାରିଦେବ ଯେ ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ, ପଚାରିଦେବ ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତାଙ୍କ ନାଁ ହେଉଛି ବୀରକିଶୋର ରାୟ। ତାଙ୍କ ନାଁ ହେଉଛି ବୀରକିଶୋର ରାୟ। ଆଚ୍ଛା, ପୁଣି ଏଇଟା ବି ପଚାରିଦିଏ ବେଳେବେଳେ ଯେ ମାନେ ଓଡ଼ିଶାର ଯେଉଁ ହାଇକୋର୍ଟଟା ସେଇଟା କେବେ ପ୍ରତିଷ୍ଠିତ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା? When was High Court of Odisha established? ତ କେବେ ହେଇଥିଲା? ସେଟା ହେଉଛି 1948ରେ। 1948ରେ ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି? କଟକ। ଏବେ ବି ସେଇ କଟକରେ ଅଛି। ଓକେ, ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 107th National Park of India, ଅର୍ଥାତ୍ 107ତମ ନ୍ୟାସନାଲ୍ ପାର୍କ ଭାବରେ କାହାକୁ ଡିକ୍ଲେୟାର କରାଯାଇଛି? ଯେହେତୁ ଆମର ଓଡ଼ିଶା ସହିତ ଏଟା ରିଲେଟେଡ଼, ତେଣୁ କ୍ୱେଶ୍ଚିନ୍ଟା ମାଣିଛି। ତ 107th National Park of India ହେଉଛି ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ବ୍ୟାଘ୍ର ଅଭୟାରଣ୍ୟଟା ଆକ୍ଚୁଆଲି ଏଇଟା ବାଘ ସେଠି ରହୁଛନ୍ତି, ତ ଜାତୀୟ ଉଦ୍ୟାନ ତାକୁ ନେଇକି ହେଇଛି। ବାଘ ସହିତ ଅନ୍ୟ ଜୀବଜନ୍ତୁ ବି ଅଛନ୍ତି, ତ ବେସିକାଲି ବାଘ ପାଇଁ ସେଇଟା ହେଇଥିଲା। ଓକେ, ଏଇଟା କେଉଁ ଜିଲ୍ଲାରେ ଅଛି? ଶିମିଳିପାଳଟା ମୟୂରଭଞ୍ଜରେ ଅଛି। କେଉଁଠି ଅଛି? ମୟୂରଭଞ୍ଜରେ। ଓକେ, ୟାକୁ ବେଳେବେଳେ ପଚାରିଦିଏ ଯେ ୟାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ କେବେ ଡିକ୍ଲେୟାର କରାଯାଇଥିଲା? 1975ରେ। ତାକୁ 1975ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଡିକ୍ଲେୟାର କରାଯାଇଥିଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ କେବେ? 1975ରେ। ଓକେ, ଆଉ ମଧ୍ୟ ପଚାରିଦିଏ ବେଳେବେଳେ ଯେ ଆମର ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ଥିଲା? ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି। ଓକେ, ଏଇଟା ହେଉଛି ଆମର ସେକେଣ୍ଡ ନ୍ୟାସନାଲ୍ ପାର୍କ ଶିମିଳିପାଳଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ ହେଉଛି ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା ବୋଲି କାହାକୁ କୁହାଯାଏ? ଓଡ଼ିଶାର କେଉଁ ଜାଗାଟାକୁ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା ବୋଲି କୁହାଯାଏ? ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା କହିବାର ମତଲବ ହେଉଛି ତା'ର ଯେଉଁ ସୁଇଜରଲ୍ୟାଣ୍ଡ ଯେମିତି ଜାଗାଟା ଯେମିତି ବହୁତ ସୁନ୍ଦର, ସେମିତି ଏଇ ଜାଗାଟାକୁ ତାର ସେ ସୌନ୍ଦର୍ଯ୍ୟ ପାଇଁ ତାକୁ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା ବୋଲି କୁହାଯାଇଛି। ତ ସେ ଜାଗାଟାର ନାଁ ହେଉଛି କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟକୁ କୁହାଯାଇଛି। ଓକେ, କୋରାପୁଟରେ ଆଉ କେତେଟା ତାର ଖାସିୟତ ଦେଖିବା। କୋରାପୁଟରେ ଆଉ କ'ଣ ଅଛି? ଦେଓମାଳି ଅଛି, ଯେଉଁଟାକି ଓଡ଼ିଶାର ହାଏଷ୍ଟ ପିକ୍। ଠିକ୍ ଅଛି, ଆଉ କ'ଣ ଅଛି? ଡୁଡୁମା ଜଳପ୍ରପାତ ଅଛି କୋରାପୁଟରେ। ଡୁଡୁମା ଜଳପ୍ରପାତ ମଧ୍ୟ ଅଛି। ବେଳେବେଳେ ପଚାରେ ଡୁଡୁମା ଜଳପ୍ରପାତଟା କେଉଁ ନଦୀ ଉପରେ ଅଛି? ମାଛକୁଣ୍ଡ ନଦୀ ଉପରେ। ଓକେ, ଆଉ ପୁଣି କ'ଣ ଅଛି କୋରାପୁଟରେ? ସୁନାବେଡ଼ା, ସୁନାବେଡ଼ା ମିଗ୍ ବିମାନ ଫ୍ୟାକ୍ଟ୍ରି ଅଛି ସେଠି କୋରାପୁଟରେ। ମିଗ୍ ବିମାନ ଫ୍ୟାକ୍ଟ୍ରି ସୁନାବେଡ଼ାରେ। କେଉଁଠି ଅଛି? ସୁନାବେଡ଼ାରେ ମିଗ୍ ବିମାନ ଫ୍ୟାକ୍ଟ୍ରି ଅଛି।
MiG Biman factory. Okay, next କ୍ୱେଶ୍ଚନକୁ ଯିବା। ମଧୁବନୀ ପେଣ୍ଟିଂ। ମଧୁବନୀ ପେଣ୍ଟିଂ ବିଷୟରେ ଆମେ ବହୁତ ଜାଗାରେ ଦେଖିଛେ। ମଧୁବନୀ ପେଣ୍ଟିଂ ବିଷୟରେ କ୍ୱେଶ୍ଚନଟା ପଚାରିଛି। ତ ଏଇଟା ବେସିକାଲି ବିହାର ସହିତ ରିଲେଟେଡ଼। ଏଇ ଯେଉଁ ମଧୁବନୀ ପେଣ୍ଟିଂଟା ବିହାର ସହିତ ରିଲେଟେଡ଼। ଓକେ, ତ ୟାକୁ ମିଥିଳା ଆର୍ଟ ବୋଲି ମଧ୍ୟ କୁହାଯାଏ। ଓକେ, ଏ ଯେଉଁ ମଧୁବନୀ ଡିଷ୍ଟ୍ରିକ୍ଟର ନାଁକୁ ନେଇକି ଏଇଟା ଆକ୍ଚୁଆଲି ମଧୁବନୀ ପେଣ୍ଟିଂ ହେଇଥିଲା। ତ ବିହାରର ଏଇ ଜାଗାଟା, ଠିକ୍ ଅଛି। ତ ୟାକୁ ମିଥିଳା ଆର୍ଟ ବୋଲି ମଧ୍ୟ କୁହାଯାଏ, ଯେହେତୁ ମିଥିଳା ରିଜନରେ ଏ ଆର୍ଟଟା ଦେଖିବାକୁ ମିଳେ। ଓକେ, ଆଚ୍ଛା, ଓଡ଼ିଶାରେ ବି ଗୋଟେ ସେମିତି ଗୋଟେ ଆର୍ଟ ବହୁତ ଫେମସ୍, ଯେଉଁଟା ହେଉଛି ପଟ୍ଟଚିତ୍ର। ଜାଣିଥିବା ବିଷୟରେ ସମସ୍ତେ। ପଟ୍ଟଚିତ୍ରଟା ଓଡ଼ିଶାରେ ସେମିତି ବହୁତ ଫେମସ୍। ପଟ୍ଟଚିତ୍ର ବହୁତ ଫେମସ୍। ଆଚ୍ଛା, ପଟ୍ଟଚିତ୍ର ପାଇଁ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ବି ମିଳିଛି। କେବେ ମିଳିଥିଲା ଜିଆଇ ଟ୍ୟାଗ୍? 2008ରେ। କେବେ ଜିଆଇ ଟ୍ୟାଗ୍ ମିଳିଛି? 2008ରେ। ଆଚ୍ଛା ହଁ, ଏଇ ପଟ୍ଟଚିତ୍ର ପାଇଁ ଓଡ଼ିଶାର ବହୁତ ଜାଗା ଫେମସ୍। ଯେମିତି ବହୁତ ଫେମସ୍ ଆକ୍ଚୁଆଲି ହେଉଛି ରଘୁରାଜପୁର, ପୁରୀର ସେ ଯେଉଁ ଗାଁଟା, ସେଠି ଲୋକମାନେ ବହୁତ ଡେଡିକେଟେଡ଼ ଏଇ ଆର୍ଟ ପାଇଁ, ପଟ୍ଟଚିତ୍ର ପାଇଁ। ୟା ବ୍ୟତୀତ ଓଡ଼ିଶାର ଗଞ୍ଜାମ ଆଉ ଗଜପତିରେ ମଧ୍ୟ ଏ ଆର୍ଟଟା ଦେଖିବାକୁ ମିଳେ। ଓକେ, ୱେଷ୍ଟ ବେଙ୍ଗଲରେ ମଧ୍ୟ ଏ ଆର୍ଟଟା ଦେଖିବାକୁ ମିଳେ। ତାଟା କ'ଣ କରାଯାଏ କି କଟନର କପଡ଼ା ଉପରେ ହଳଦୀର କିଛିଟା ଲେପ ଆଉ କିଛି ଏମିତି ମାନେ ନ୍ୟାଚୁରାଲ୍ କଲର୍ ୟୁଜ୍ କରିକି ସେଇଟାକୁ ତିଆରି କରାଯାଇଥାଏ ଚିତ୍ର ଗୁଡ଼ାକ। ଓକେ, ଗୁଗୁଲରେ ବି ଦେଖିଲେ ତୁମେ ଫଟୋ ଗୁଡ଼ାକ ତାର ପାଇପାରିବ ପଟ୍ଟଚିତ୍ରର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏବେ ଦେଖିବା question. Central Rice Research Institute ବେଳେ ପଚାରିଦିଏ, where the Central Rice Research Institute is located? କେଉଁଠି ଏଇଟା ଅଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା? ଏଇଟା କେଉଁଠି ଅଛି? ଆମର କଟକରେ ଅଛି, ଓଡ଼ିଶାର କଟକରେ ଅଛି। ଏଇ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା କଟକରେ। କେବେ ପ୍ରତିଷ୍ଠିତ ହେଇଥିଲା ପଚାରିଦେବ, 1946ରେ କଟକରେ ପ୍ରତିଷ୍ଠିତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଞ୍ଚତନ୍ତ୍ର ପଚାରିବ, ହୁ ରୋଟ୍ ପଞ୍ଚତନ୍ତ୍ର? ପଞ୍ଚତନ୍ତ୍ର ବିଷୟରେ ତୁମେ ପିଲାବେଳେ ଅଲରେଡ଼ି ଦେଖିଥିବ, ଟିଭି ମାନଙ୍କରେ ଆସୁଥିଲା, ପଞ୍ଚତନ୍ତ୍ରର କାର୍ଟୁନ୍ ଶୋ ଆସୁଥିଲା, ନାଇଁ? ତ ଜୀବଜନ୍ତୁମାନଙ୍କ ବିଷୟରେ କେତେକ କାହାଣୀ, ମଣିଷ ବି ତା ଭିତରେ ଥାଏ। ଓକେ, ତ ଏଇ ପଞ୍ଚତନ୍ତ୍ର କାହାଣୀ ମାଳା ଯେଉଁଟା ବହୁତ କାହାଣୀ ଗୁଡ଼ାକର ଗୋଟେ ବହି, ସେ ବହିଟାକୁ କିଏ ଲେଖିଥିଲେ? ତାଙ୍କ ନାଁ ହେଉଛି ପଣ୍ଡିତ ବିଷ୍ଣୁ ଶର୍ମା। ସେଇଟାକୁ ଲେଖିଥିଲେ। ଓକେ, ତାଙ୍କ ନାଁ କ'ଣ? ପଣ୍ଡିତ ବିଷ୍ଣୁ ଶର୍ମା। ପଣ୍ଡିତ ବିଷ୍ଣୁ ଶର୍ମା। ଠିକ୍ ଅଛି। ଆଚ୍ଛା, ସେମିତି ଆଉ କିଛିଟା ବୁକ୍ ବିଷୟରେ ବି, ଯେହେତୁ ଆମେ ବୁକ୍ ବିଷୟରେ ଡିସ୍କସନ୍ କରୁଛେ, ଆଉ କିଛିଟା ବୁକ୍ ବିଷୟରେ ବି ଡିସ୍କସନ୍ କରିଦେବା। ଆକାଶର ଇଶାରା ଗୋଟେ ବୁକ୍ ଅଛି, ଓଡ଼ିଆରେ ପଢ଼ିଥିବ, ଆକାଶର ଇଶାରା। ଏ ବୁକ୍ଟା କିଏ ଲେଖିଛନ୍ତି? ମନୋଜ ଦାସ। ମନୋଜ ଦାସ ଲେଖିଛନ୍ତି, ଓଡ଼ିଶାର ଜଣେ ଲେଖକ, ଫେମସ୍ ଲେଖକ ଜଣେ, ପ୍ରସିଦ୍ଧ ଲେଖକ। ଓକେ, ତ ଆଉ ଗୋଟେ ନେକ୍ସଟ ବୁକ୍ ହେଉଛି ନୀଳଶୈଳ। ନୀଳଶୈଳ ବୋଲି ଯେଉଁ ବୁକ୍ଟା ଗୋଟେ ଉପନ୍ୟାସ ବହି ଗୋଟେ ଏଇଟା। ତ ଏଇଟା କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି। ତାଙ୍କ ନାଁ ହେଉଛି ସୁରେନ୍ଦ୍ର ମହାନ୍ତି, ଏସ୍ ମହାନ୍ତି ବା ସୁରେନ୍ଦ୍ର ମହାନ୍ତି। ଓକେ, ତାପରେ ଆଉ ଗୋଟେ ବୁକ୍ ହେଉଛି A Bunch of Old Letters। ଏ ବୁକ୍ଟା ସମସ୍ତେ ଜାଣିଥିବ ହୁଏତ। A Bunch of Old Letters, A Bunch of Old Letters, A Bunch of Old Letters, ଏଟା ଲେଖିଛନ୍ତି ଜବାହରଲାଲ ନେହେରୁ। ଏ ବୁକ୍ଟା ଲେଖିଥିଲେ ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ବୁକ୍ ବିଷୟରେ ଦେଖିବା। ବୁକ୍ର ନାଁ ହେଉଛି Why I Am a Hindu। Why I Am a Hindu, Why I Am a Hindu। ଏଇ ବୁକ୍ଟା କିଏ ଲେଖିଛନ୍ତି କହିଲେ? ସେ ହେଉଛନ୍ତି ଶଶି ଥରୁର। ଶଶି ଥରୁରଙ୍କର ଆଉ କେତେଟା ବହି ବିଷୟରେ ବି ଜାଣିଥିବ ସମସ୍ତେ, ଜଣେ ଫେମସ୍ ରାଇଟର ଜଣେ। ତାଙ୍କର ଦେଖିଥିବ କେତେଟା ୟୁଟ୍ୟୁବରେ, ତାଙ୍କ ସର୍ଟସ୍ କେତେଟା ଦେଖିବ ବେଳେ ଆସିଥାଏ, ତାଙ୍କର ୟୁଟ୍ୟୁବରେ ଦେଖିଥିବ କେତେଟା ତାଙ୍କର ସ୍ପିଚ୍ ଦେଖିଥିବ, ତାଙ୍କ ଭାଷଣ ଯେଉଁ ଇଂଲିଶର ଭୋକାବୁଲାରୀ ଗୁଡ଼ା କେତେ ଷ୍ଟ୍ରଙ୍ଗ ଦେଖିଥିବ ତାଙ୍କ ସେଥିରେ ଦେଖିଲା ସମୟରେ ତାଙ୍କ ସ୍ପିଚ୍ ଗୁଡ଼ାକ ଶୁଣିବ କେତେବେଳେ ଟାଇମ୍ ମିଳେ। ଓକେ, ତ ଏବେ ଡିସ୍କସ୍ କଲେ Why I Am a Hindu, Shashi ଥରୁରଙ୍କର ଗୋଟେ ବୁକ୍। ତାପରେ ଆଉ ଗୋଟେ ବୁକ୍ ଦେଖିବା, Long Walk to Freedom। Long Walk to Freedom ଏଇଟା ଜଣଙ୍କର, ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍ ଏଇଟା ଜଣଙ୍କର ଅଟୋବାୟୋଗ୍ରାଫି। କହିପାରିବ କିଏ? ତାଙ୍କର ହେଉଛି ନେଲସନ୍ ମାଣ୍ଡେଲା। ଦକ୍ଷିଣ ଆଫ୍ରିକାରେ ତାଙ୍କ ବିଷୟରେ ପଢ଼ିଥିବ, କ୍ଲାସ୍ 10ରେ ପଢ଼ିଥିବ ନେଲସନ୍ ମାଣ୍ଡେଲାଙ୍କ ବିଷୟରେ। ଦକ୍ଷିଣ ଆଫ୍ରିକାରେ ସ୍ୱାଧୀନତା ଆଣିବାରେ ତାଙ୍କର ବହୁତ ହାତ ଥିଲା। ଯେମିତି ଆମ ପାଇଁ ଗାନ୍ଧୀ, ସେମିତି ତାଙ୍କ ପାଇଁ ନେଲସନ୍ ମାଣ୍ଡେଲା। ଠିକ୍ ଅଛି।
ତାଙ୍କର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ବି ଥିଲେ ସାଉଥ ଆଫ୍ରିକାର, ଜାଣିଥିବା ବିଷୟରେ। ଏବେ ଜାଣିଲେ, କିଛିଟା ବୁକ୍ ବିଷୟରେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First nuclear reactor of India, first nuclear reactor of India ଏଇଟା କେଉଁଟା, ତାର ନାଁ କ'ଣ ଯଦି ପଚାରିବ, ତାର ନାଁ ହେଉଛି ଅପ୍ସରା। ତାର ନାଁ ହେଉଛି ଅପ୍ସରା। ଆଉ ଏଇଟା କେଉଁଠି ଅଛି? ଏ ଯେଉଁ ଅପ୍ସରାଟା କେଉଁଠି ଅଛି? ଏଇଟା ଅଛି ଟ୍ରମ୍ବେରେ। ଆଉ ଏଇଟା କାମ କରୁଛି ଆକ୍ଚୁଆଲି ବାର୍କର ଅଣ୍ଡରରେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ତା ଅଣ୍ଡରରେ କାମ କରୁଛି। କେଉଁ ଜାଗାରେ ଅଛି ତ ପଚାରିବ, ଟ୍ରମ୍ବେ, ମହାରାଷ୍ଟ୍ର। ଓକେ, ଏଟାକୁ ମାନେ ଏଇଟା ଅପରେସନାଲ୍ ଅଛି 1956ରୁ ଏଇଟା ଅପରେସନାଲ୍ ଅଛି। ତ ଏଇଟା ଗୋଟେ ୱାଟର ପୁଲ୍ ଭାବରେ ଫାଷ୍ଟ ତିଆରି କରାଯାଇଥିଲା, ଯେଉଁଟାକି ମାନେ ୟୁରାନିୟମର କେତେଟା କିଛି ସଲ୍ୟୁସନ୍ ତା ଭିତରେ ଥିଲା। ତ ସେଇଠି ହିଁ ତା'ର ରିଆକ୍ସନ୍ ଗୁଡ଼ା କରାହେଉଥିଲା ବେସିକାଲି, ଯେଉଁ ଆଟମିକ୍ ରିଆକ୍ସନ୍ ଗୁଡ଼ା। ଠିକ୍ ଅଛି। ତ ଆଉ ମଧ୍ୟ ବେଳେବେଳେ ପଚାରିଦିଏ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ, ଯାହାକୁ ଆମେ ସ୍ମାଇଲିଂ ବୁଦ୍ଧ କହୁ। ସ୍ମାଇଲିଂ ବୁଦ୍ଧ ଏ ଯେଉଁ ଟେଷ୍ଟଟା, ନ୍ୟୁକ୍ଲିୟର ଟେଷ୍ଟ ଫାଷ୍ଟ କରିଥିଲା ଇଣ୍ଡିଆ। ତାର ଦେଖିଥିବ ମେ ବି ତୁମେ, ତା ଉପରେ ଗୋଟେ ଫିଲ୍ମ ହେଇଛି ବୋଧେ, ପୋଖରାନ ଫିଲ୍ମର ନାଁ ମେ ବି। ତ ସେଇ ଯେଉଁଟା ହେଇଥିଲା ସ୍ମାଇଲିଂ ବୁଦ୍ଧ ବୋଲେ, ଏଇ ଯେଉଁ ନ୍ୟୁକ୍ଲିୟର ଟେଷ୍ଟଟା ଫାଷ୍ଟ ହେଇଥିଲା, ଏଇଟା କେବେ ହେଇଥିଲା? ମେ 18, 18th May, 18th May 1974ରେ, 18th May 1974ରେ ହେଇଥିଲା। ଆଉ କେଉଁ ଜାଗାରେ ଯଦି ହେଇଥିଲା ପଚାରିବ, ତାହେଲେ ଲେଖିବ ଏଟାକୁ ପୋଖରାନ। ପୋଖରାନ ରାଜସ୍ଥାନର ଗୋଟେ ଜାଗା, ଇଏ ରାଜସ୍ଥାନର ଗୋଟେ ଜାଗା। ଠିକ୍ ଅଛି। ଆଉ ସେଇ ସମୟରେ ବେଳେବେଳେ ପଚାରିଦିଏ ଯେ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ଯେତେବେଳେ ଇଣ୍ଡିଆ କରିଥିଲା ବା ସ୍ମାଇଲିଂ ବୁଦ୍ଧ ଅପରେସନ୍ ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ଆମର PM କିଏ ଥିଲେ? ତାଙ୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ। ସେଇ ଟାଇମ୍ରେ ଇନ୍ଦିରା ଗାନ୍ଧୀ ଥିଲେ ଆମର PM। କେଉଁ ଟାଇମ୍ରେ? ଯେଉଁ ପୋଖରାନ ଟେଷ୍ଟ ଟାଇମ୍ରେ। ଠିକ୍ ଅଛି। ସେ ଫିଲ୍ମର ନାଁ ବି ମେ ବି ଜନ୍ ଆବ୍ରାହମର ବୋଧ ହୁଏ ଫିଲ୍ମଟା, ମେ ବି ଫିଲ୍ମର ନାଁ ପୋଖରାନ ଅର୍ ପରମାଣୁ, ମେ ବି ଏମିତି କିଛି ନାଁ ଅଛି ଏମିତି ଫିଲ୍ମଟା। ଠିକ୍ ଅଛି, ଚେକ୍ କଲେ ଜାଣିପାରିବ, ୟୁଟ୍ୟୁବରେ ଆସିବ ମେ ବି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ଫାଷ୍ଟ ସାଟେଲାଇଟ୍ କ'ଣ କହିପାରିବ? ଆର୍ଯ୍ୟଭଟ୍ଟ 1975ରେ ମେ ବି ଲଞ୍ଚ ହେଇଥିଲା ନାଇଁ? ତାପରେ ଦେଖିବା ICAR ବିଷୟରେ ଜାଣିବା। Okay, ICAR, Indian Council of Agricultural Research, okay, ଯାହାର ହେଡ଼କ୍ୱାର୍ଟର ଅଛି ନୂଆଦିଲ୍ଲୀରେ। ଏବଂ ଏବେ ତାର ଡାଇରେକ୍ଟରଙ୍କ ନାଁ ପଚାରିପାରେ, ଜାଣିଥା, ତାଙ୍କ ନାଁ ହେଉଛି ମଙ୍ଗିଲାଲ ଜଟ୍। ତାଙ୍କ ନାଁ ହେଉଛି ମଙ୍ଗିଲାଲ ଜଟ୍, ମଙ୍ଗିଲାଲ ଜଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଲମା ବ୍ୟାରେଜ୍। କଲମା ବ୍ୟାରେଜ୍ ଏବେ ରିସେଣ୍ଟଲି ଗୋଟେ ଇସ୍ୟୁକୁ ନେଇକି ଆକ୍ଚୁଆଲି ଏଇଟା ଆସିଥିଲା, ଟିକେ ଶୁଣିବାକୁ ମିଳିଥିଲା ନ୍ୟୁଜ୍ରେ। ତ କଲମା ବ୍ୟାରେଜ୍ ପଚାରିଦେବ ଯେ କଲମା ବ୍ୟାରେଜ୍ କେଉଁଠି ଅଛି, କେଉଁ ରାଜ୍ୟରେ ଅଛି, ବା ପଚାରିଦେବ କଲମା ବ୍ୟାରେଜ୍ କେଉଁ ନଦୀ ଉପରେ ନିର୍ମାଣ ହେଇଛି। ବ୍ୟାରେଜ୍ ମାନେ ଆକ୍ଚୁଆଲି କ'ଣ କି ବ୍ୟାରେଜ୍ଟା ସେଇ ଜଳକୁ କଣ୍ଟ୍ରୋଲ୍ କରିବା ପାଇଁ ହିଁ ତିଆରି କରାଯାଇଥାଏ ନଦୀ ଉପରେ। ଓକେ, ତ ଏଇଟା ମାନେ ଜଳର ସ୍ପିଡ଼କୁ କଣ୍ଟ୍ରୋଲ୍ କରିବା ପାଇଁ ହେଉ ବା ତାକୁ ୟୁଜ୍ କରିବା ପାଇଁ ହେଉ, ଯେମିତି ଇରିଗେସନ୍ ପାଇଁ ହେଉ ବା ଜଳସେଚନ ପାଇଁ ହେଉ, ତ ଏମିତି ଅଲଗା କୌଣସି କାମ କାରଣ ପାଇଁ ବି ହେଉ, ତାକୁ ରୋକାଯାଇଥାଏ। ରୋକି ତା ଜଳଟାକୁ କଣ୍ଟ୍ରୋଲ୍ କରାଯାଇଥାଏ ନଦୀ ଉପରେ। କିନ୍ତୁ ଡ୍ୟାମ୍ଠୁ ଏଇଟା ଟିକେ ଛୋଟ ହେବ, ହେଲା। ତ ଏଇ ଯେଉଁ କଲମା ବ୍ୟାରେଜ୍ଟା କେଉଁଠି ଅଛି? ଛତିଶଗଡ଼ରେ ଅଛି। କଲମା ବ୍ୟାରେଜ୍ଟା ଅଛି ଛତିଶଗଡ଼ରେ, ହେଲା। ଏଇଟା ଆକ୍ଚୁଆଲି ଡିସ୍ପ୍ୟୁଟ୍ଟା କ'ଣ ହେଇଥିଲା କି ଝାରସୁଗୁଡ଼ାରେ ଏଇଟା ଆକ୍ଚୁଆଲି ମହାନଦୀ ଉପରେ ନିର୍ମାଣ ହେଇଛି। କେଉଁଠି ହେଇଛି? ମହାନଦୀ ଉପରେ। ମହାନଦୀ ଉପରେ ଯେତେବେଳେ ମହାନଦୀ ଛତିଶଗଡ଼ରୁ ଆସୁଛି, ସେଇ ଟାଇମ୍ରେ ଏଇଟା ନିର୍ମାଣ ହେଇଛି ଛତିଶଗଡ଼ରେ। ତ ସେମାନେ କ'ଣ କରିଥିଲେ, ପାଣିଟାକୁ କଣ୍ଟ୍ରୋଲ୍ କରିକି ରଖିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ଝାରସୁଗୁଡ଼ାର ଯେଉଁ ଏରିଆରେ ଏଇଟା ଯାଇଛି ମହାନଦୀଟା, ତ ସେ ପାଖାପାଖି ଏରିଆରେ ଜଳ ସଙ୍କଟ ଦେଖାଦେଇଥିଲା ଏଇଥିପାଇଁ। ତ ସେଇଥିପାଇଁ ଏଇଟା ତା ନାଁ ଟିକେ ନ୍ୟୁଜ୍କୁ ଶୁଣିବାକୁ ଆସିଥିଲା। କଲମା ବ୍ୟାରେଜ୍ କେଉଁଠି ଅଛି? ଛତିଶଗଡ଼ରେ, ମହାନଦୀ ଉପରେ ନିର୍ମାଣ ହେଇଛି। ପଚାରିଦେବ ଯଦି ମହାନଦୀ ଉପରେ ଆଉ ଗୋଟେ ବି ନିର୍ମାଣ ହେଇଛି, କେଉଁଟା? ଆମର ହୀରାକୁଦ ନିର୍ମାଣ ହେଇଛି, ହେଲା। ସମ୍ବଲପୁର ଅଛି, ଯାଇଥିବ ଟିକେ ବୁଲିବାକୁ ଯାଇଥିବ। ଠିକ୍ ଅଛି। ତ ଆଉ କିଛିଟା ବିଷୟରେ ଆମେ ଜାଣିପାରିବା, ଯେମିତି ରେଙ୍ଗାଲି ଡ୍ୟାମ୍ ବିଷୟରେ କଥା ହେଇପାରିବ। ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅଛି? ବ୍ରାହ୍ମଣୀ ନଦୀ ଉପରେ ଅଛି। ଠିକ୍ ଅଛି। ପଚାରିଦେବ ରେଙ୍ଗାଲି ଡ୍ୟାମ୍ଟା କେଉଁ ଜିଲ୍ଲାରେ ଅବସ୍ଥିତ, in which district is Rengali Dam located? କେଉଁଠି ଅଛି ଆମର ଏଇଟା? ଅନୁଗୁଳରେ। ଆଉ ଜାଣିଥାଏ ଏଇଟା ବି ମନ୍ଦିରା ଡ୍ୟାମ୍ ବିଷୟରେ ଶୁଣିଥିବ। ମନ୍ଦିରା ଡ୍ୟାମ୍ଟା ଆମର କେଉଁଠି ଅଛି? ଶଙ୍ଖ ନଦୀ ଉପରେ ଅଛି। ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ ନିର୍ମାଣ କରାଯାଇଛି। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯାଦୁପେଡ଼ି, ଯାଦୁପେଡ଼ି କିଡ୍ସ ବିଷୟରେ ଏବେ ଗୋଟେ ନ୍ୟୁଜ୍ ଆସିଛି, ଶୁଣିଥିବ ଏ ବିଷୟରେ।
ହେଲା, ଏସ୍ଏସ୍ଡିରେ ମେ ବି ଏଇଟା ଆସିପାରେ ଯାଦୁପେଡ଼ି କିଟ୍ସ ବିଷୟରେ। ତ ଯାଦୁପେଡ଼ି କିଟ୍ସଟା ଆକ୍ଚୁଆଲି ଓଡ଼ିଶାରେ ଏଇଟା ଗୋଟେ ପ୍ରୋଗ୍ରାମ୍ ଏବେ ଆସିଛି, ଆମେ ଡିକ୍ଲେୟାର କରିଛନ୍ତି। ହେଲା, ତ ଏଇଟା କାହିଁକି ଡିକ୍ଲେୟାର କରାଯାଇଛି? ୟାର୍ଲି ଏଜୁକେସନ୍କୁ ଫୋକସ୍ କରିକି ଏଇଟା ଡିକ୍ଲେୟାର କରାଯାଇଛି ତାକୁ ଏନହାନ୍ସ କରିବା ପାଇଁ। ତ ଏଥିରେ ବେସିକାଲି ଏଇଟା କାହାକୁ ନଜରକୁ ରଖିକି କରାହେଇଛି? ଯେଉଁ ଶିଶୁମାନେ, ଛୋଟ ଛୋଟ ଯେଉଁ ଚିଲଡ୍ରେନ୍ ମାନେ ଶିଶୁ ବାଟିକା ଆଉ କ୍ଲାସ୍ 1 ଆଉ କ୍ଲାସ୍ 2ରେ ପଢ଼ୁଛନ୍ତି, ସେମାନଙ୍କୁ ଫୋକସ୍ କରିକି NCERT ଦ୍ୱାରା ବା National Council of Educational Research and Training, ଏଇ ଯେଉଁ ଅର୍ଗାନାଇଜେସନ୍ଟା ସେଣ୍ଟରର, ତ ସିଏ ପ୍ଲାନ୍ କରିଛି। ଏଇଟା କ'ଣ କି ସିଏ କରିଛି ଯେ କେତେଟା କିଟ୍ ତାକୁ ନେଇ, ମାନେ ଛୋଟ ପିଲାମାନଙ୍କୁ ଫୋକସ୍ କରିକି ତିଆରି କରାଯାଇଛି। କିଟ୍ ମାନେ ଯେମିତି ଆମେ TLM ବିଷୟରେ ପଢ଼ୁଛେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଯେମିତି ତାଙ୍କୁ କିଛିଟା ଉପକରଣ ଯେଉଁଟାକି ହେଲ୍ପ କରିବ ସେମାନଙ୍କୁ, କ'ଣ ଅଧିକ ଶିଖିବାରେ ତାଙ୍କୁ ହେଲ୍ପ କରିବ। ତ ଏଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 19 କ୍ରୋର୍ର ଗୋଟେ ବଜେଟ୍ ତିଆରି କରିଛନ୍ତି ତା ପାଇଁ, 19 କ୍ରୋର୍ର, 19 ସିଆର୍ର, ସରି, 90 କୋଟି, 90 କୋଟିର, 90 କ୍ରୋର୍ର ଗୋଟେ ବଜେଟ୍ ତିଆରି କରିଛନ୍ତି। ତ ସେଥିରେ କହିଛନ୍ତି ଯେ ପ୍ରତ୍ୟେକ କିଟ୍ ଯେଉଁ ତିଆରି ହେବ, ପ୍ରତ୍ୟେକ କିଟ୍ଟା ଆରାଉଣ୍ଡ ତା ପିଛା 20,000 ଟଙ୍କା ଲେଖେ ଖର୍ଚ୍ଚ ହେବ ଏବଂ ପାଖାପାଖି 45,000ଟା ସ୍କୁଲକୁ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ବୋଲି ପ୍ଲାନ୍ ଅଛି ଏ ଟାଇପ୍ର। ଠିକ୍ ଅଛି। ତ ଏଇଟା କାହାକୁ ଫୋକସ୍ କରି ପଚାରିଦେବ ଯେ ଏଇଟା ଏଇ ଯେଉଁ ଯାଦୁପଡ଼ି କିଟ୍ସର ତିଆରି କରାଯାଇଛି, କାହାକୁ ଫୋକସ୍ କରି କରାହେଇଛି, କାହାକୁ ଆଲାଇନ୍ କରି କରାହେଇଛି? ତ ଏଇଟା ତୁମେ ଲେଖିପାରିବ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ଆମର ଆସିଥିଲା 2020ରେ ବା 2020ରେ ଯେଉଁଟା ଆସିଥିଲା, NEP 2020, ତ ତାକୁ ଫୋକସ୍ କରିକି ଏଇଟା କରାହେଇଛି ଛୋଟ ଶିଶୁମାନଙ୍କ ପାଇଁ। ଓକେ, ତ ଏଟାକୁ ଆଉଥରେ ଏବେ ପଢ଼ି ସାରିଲା ପରେ ଆଉଥରେ ଟିକେ ଦେଖିଦେବ, ରିଭାଇଜ୍ କରିଦେବ ଆଉଥରେ ଜିନିଷଟା, ନୋଟ୍ ଡାଉନ୍ କରିକି ରିଭାଇଜ୍ କରିଦେଲେ ବେଟର୍ ହେବ। ତ ମୁଁ ଚେଷ୍ଟା କରିବି ଆଗାମୀ ଭିଡ଼ିଓରେ ଆଉ କିଛି ଏମିତି ଜିକେ ଡିସ୍କସନ୍ ଆମେ କରିବା ନେକ୍ସଟ ଭିଡ଼ିଓରେ। ତ ଦେଖିବା, ରହୁଛି।